ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ତେଲେଇମାଲ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତ ତେଲେଇମାଲ ଗାଁରେ ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର କାଲି ଦ୍ୱିତୀୟ ଦିନରେ ସନ୍ଧ୍ୟାରେ ସତ୍ସଙ୍ଗ ଆଉ ପ୍ରବଚନ ହୋଇଥିଲା। ସନ୍ଧ୍ୟାରେ ପୂଜା ମଣ୍ଡପରେ ହନୁମାନଙ୍କ ଆଳତି କରାଯାଇଥିଲା। ପୂଜା ମଣ୍ଡପର ମୁଖ୍ୟ ପଣ୍ଡିତ ହେଲେ ସରୋଜ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ଉମାଚରଣ ଦାସ, ଗୌର ପଣ୍ଡା, ଗଣେଶ ମିଶ୍ର, ପ୍ରଫୁଲ୍ଲ ଶତପଥୀ, ରାଧେଶ୍ୟାମ ଦାସ, କ୍ଷୀରୋଦ ଦାସ, ପୂଜାରୀ ପ୍ରମୋଦ ମହାପାତ୍ର। ଏହି ଯଜ୍ଞର ମୁଖ୍ୟ କର୍ମକର୍ତ୍ତାମାନେ ହେଲେ ଭୀଷ୍ମଦେବ ଖମାରୀ ଆଉ ତାଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ଖମାରୀ, ରମେଶ କୁମାର ଭୁଏ, ବିଲାସିନୀ ଭୁଏ, ତରଣୀସେନ ଭୁଏ, ସୁଦଶା ଭୁଏ, ଦେବେନ୍ଦ୍ର ଖମାରୀ, ଦୀପ୍ତିମୟୀ ଖମାରୀ, ଯୁବରାଜ ଖମାରୀ, ବିଦେଶିନୀ ଖମାରୀ, ନିରଞ୍ଜନ ଖମାରୀ, ପୁଷ୍ପାଞ୍ଜଳି ଖମାରୀ, ସୁରେଶ ନାୟକ, ଭାଗ୍ୟବତୀ ନାୟକ, ସଂସାର ସାହୁ, ଅହଲ୍ୟା ସାହୁ, ତୁଲାରାମ ପ୍ରଧାନ, ବୀଣାପାଣି ପ୍ରଧାନ, ତେଜରାମ ସାହୁ, ଶ୍ରୀମତୀ ସାହୁ, ଅକ୍ଷୟ ସାହୁ, ଅନୁସୟା ସାହୁ, ରୁଦ୍ର ଆଉ ତାଙ୍କର ଧର୍ମପତ୍ନୀ ସୂର୍ଯ୍ୟକାନ୍ତି। ତ ଆସୁନ୍ ଦେଖମା ତେଲେଇମାଲ ଗାଁରେ ସତ୍ସଙ୍ଗ ଆଉ ପ୍ରବଚନ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍।
ସତ୍ୟ, ଶାନ୍ତି, ଦୟା, କ୍ଷମା ଚତୁର୍ବିଧ ଗୁଣ ପ୍ରାପ୍ତ୍ୟାର୍ଥେ ଭଗବତେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟତ୍ୟ ପ୍ରଥମ ଦିବସୀୟ ସନ୍ଧ୍ୟାକାଳୀନ ଆରତ୍ରି କର୍ମ କର୍ମାରମ୍ଭ କ୍ରିୟତେ ଯଦା କଦା। ତଦନନ୍ତରं ପୁନଃ ପୁଷ୍ପାକ୍ଷतं ଗୃହୀତ୍वा ବାଲେ ଚନ୍ଦनं ଶ୍ରୀଫଲାं ରାହୁରେଖାମ୍ବରं ଶ୍ରୀନୀଳାଚଳଚାରୁନାଥବଦନା त्वां पूर्णकुम्भवदे। ॐ स्थानेश्वरि नमस्तुभ्यं रूपसत्यप्रदायिने स्थानकामप्रदे देवे सदा मङ्गलं यज्ञमण्डपावहीतदेवतभ्यो नमः। धूप। तिलकं ललाटपटले वक्षस्थले कौस्तुभं नासाग्रे गजमौक्तिकं करतले वेणुकरे। तदनन्तरम् आरतिकं कुर्यात्। सन्ध्यारती ॐ कर्पूरगौरं करुणावतारं
संसारसारं भुजगेन्द्रहारं
सदा वसन्तं हृदयारविन्दे
भवानी सहितं नमामि।
ସାଧୁ ଯଦି ଆସୁଛନ୍ତି ଆଜ୍ଞା ମହାରାଜ, କଣ କରିବେ? ତାକୁ ଶରଣ କରିବେ ମହାରାଜ। କାହିଁକି ନା ଆରେ ଶରଣ ପଶ ମୋର ପାଦେ ଗୋବିନ୍ଦ, ନ ଡର ବିଷୟା ବିଷାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ। କବି କହିଲେ କଣ? ସର୍ବ ଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ଆରେ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ମୋର ଜ୍ଞାନ, ସର୍ବ କର୍ମକୁ ପରିତ୍ୟାଗ କରି, ସମସ୍ତ କର୍ମକୁ ପରିତ୍ୟାଗ କରି କେବଳ ମୋର ଶରଣରେ ପଶି ଆସ। ଆଉ ଯେଉଁମାନେ ଶରଣରେ ପଶି ଆସିବେ ଗୁରୁଜୀ, ଜୀବନ ଆନନ୍ଦମୟ ହେଇଯିବ। ତ ତେଣୁକରି ଆଜ୍ଞା ଅତିଥି ଯଜ୍ଞ କରିବା ଦରକାର। ଦ୍ୱିତୀୟରେ ଆବା ଆଜ୍ଞା ଆଚାର୍ଯ୍ୟ ଦେବ ଭବ।
ସାଧୁଙ୍କ ସଙ୍ଗ କଲେ ଭାବ, ମଣିଷ ଜନମର ଲାଭ। ମଣିଷ ଜନମ ମୋର ଲାଭ, ମଣିଷ ଜନମ ମୋର ଲାଭ। बोलिए भक्तवत्सल भगवान की। ଆଚାର୍ଯ୍ୟ ଦେବୋ ଭବ। ଖରାପ ଭାବନା ଚାଲିଯାଏ, ଭଗବାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର କଲ୍ୟାଣ ସମ୍ପୂର୍ଣ୍ଣ ବର୍ଷା ହୋଇଯାଏ। ଏଇଠା ଗଲା। ପ୍ରିୟ ଶ୍ରୋତା ବନ୍ଧୁ, ଯଦି ବୃଦ୍ଧ ପିତାମାତା ଅଛନ୍ତି ଗୃହରେ, କଣ କରିବା? ଆରେ ପିତା ମାତା ଠାରୁ ବଡ଼ ଦେବତାକେ ସରବରାଇବେ ନାହିଁ।